ଶୁଭ ସକାଳ ପିଲାମାନେ, ତୁମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ତୁମେମାନେ ଜାଣିଥିବ, କିଛି ଦିନ ହେଲା ଏ କରୋନା ମହାମାରୀ ସାରା ବିଶ୍ୱରେ ତା'ର ଆତଙ୍କ ଖେଳାଇ ଚାଲିଛି। ତେଣୁକରି ଆମର ବିଦ୍ୟାଳୟ ଗୁଡ଼ିକ ଦୀର୍ଘ ଦିନ ହେଲା ବନ୍ଦ ଅଛି। କିନ୍ତୁ ତୁମମାନଙ୍କର ଏ ଶିକ୍ଷା ଗ୍ରହଣ ପ୍ରକ୍ରିୟା ଯେପରି ବାଧାପ୍ରାପ୍ତ ନ ହେବ, ସେଥିପାଇଁ ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ଅନଲାଇନ୍ ଶିକ୍ଷାଗ୍ରହଣ କାର୍ଯ୍ୟକ୍ରମ ମାଧ୍ୟମରେ ତୁମେମାନେ ଅତି ସହଜରେ ନିଜର ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲ ଦ୍ୱାରା ଶିକ୍ଷା ଗ୍ରହଣ କରିପାରିବ। ତ ଆଜି ଆମେ ପରିମେୟ ସଂଖ୍ୟା ଏବଂ ଏହାର ପ୍ରାମାଣିକ ରୂପ ଏବଂ କେଉଁ ଗୁଡ଼ାକ ଋଣାତ୍ମକ ପରିମେୟ ସଂଖ୍ୟା ଏବଂ କେଉଁ ଗୁଡ଼ିକ ଧନାତ୍ମକ ପରିମେୟ ସଂଖ୍ୟା, ଆଜି ଏହି ବିଷୟ ଜାଣିବା। ପରିମେୟ ସଂଖ୍ୟା କ'ଣ ଜାଣିବା ପୂର୍ବରୁ ଆମକୁ କିଛି ଅନ୍ୟ ସଂଖ୍ୟା ବିଷୟରେ ଜାଣିବାକୁ ପଡ଼ିବ। ସେହି ସଂଖ୍ୟା ଗୁଡ଼ିକ ହେଲା, ପ୍ରଥମେ ଆସୁଛି ଗଣନ ସଂଖ୍ୟା। ଯେ ଗଣନ ସଂଖ୍ୟା ଆମେ କାହାକୁ କହିବା, କେଉଁ ଗୁଡ଼ାକୁ ଆମେ ଗଣନ ସଂଖ୍ୟାର ରୂପରେଖରେ ନେଇପାରିବା। ଦେଖ, ଧରିନିଅ ପିଲାମାନେ, ମୁଁ ତୁମକୁ କହିଲି ଯେ ଆଜି ତୁମ ବିଦ୍ୟାଳୟରେ କେତେ ପିଲା ଆସିଛନ୍ତି। ଯେତେବେଳେ ତୁମେ ଗଣିବା ପାଇଁ ଷ୍ଟାର୍ଟ କରୁଛ, ପ୍ରଥମେ 1, 2, 3, 4 ଏହିପରି ଷ୍ଟାର୍ଟ କରୁଛ। ତେଣୁ ଏହି ସଂଖ୍ୟା ଗୁଡ଼ିକୁ ହିଁ ଆମେ କହିବା ଗଣନ ସଂଖ୍ୟା। ଏଠି ଲେଖିଦେଇଛି ମୁଁ 1, 2, 3, 4 ଏହିପରି ଅସଂଖ୍ୟ। ଏଗୁଡ଼ିକ ହେଉଛନ୍ତି ଗଣନ ସଂଖ୍ୟା। ଗଣନ ସଂଖ୍ୟା ପରେ ପରେ ଆସୁଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ। ଆଉ ଗୋଟେ କଥା ପିଲାମାନେ, ମୁଁ କହିବାକୁ ଭୁଲି ଯାଇଛି, ଗଣନ ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। ତାପରେ ଆସିଲା ଗଣନ ସଂଖ୍ୟା ପରେ ସମ୍ପ୍ରସାରିତ ସ୍ୱାଭାବିକ କ'ଣ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ନା ଗଣନ ସଂଖ୍ୟା ଠାରୁ ଟିକିଏ ଭିନ୍ନ, କେବଳ ଗୋଟିଏ ସଂଖ୍ୟା ଏଥିରେ ମିଶ୍ରଣ କରାଯାଇଛି, ତାହା ହେଉଛି ଶୂନ। ଗଣନ ସଂଖ୍ୟାରେ ଶୂନ ନାହିଁ, କିନ୍ତୁ ସମ୍ପ୍ରସାରିତ ଗଣନ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଶୂନ ଅଛି। ତାପରେ ଆସିଲା ପୂର୍ଣ୍ଣ ସଂଖ୍ୟା। ଆମେ ପୂର୍ଣ୍ଣ ସଂଖ୍ୟାରେ ଆସିଛି -3, -2, -1, 0 ଏହିପରି ଋଣାତ୍ମକ ସଂଖ୍ୟା ଅସଂଖ୍ୟ ଯାଏ, ଶୂନ ତା ସହିତ 1, 2, 3 ଏହିପରି ଅସଂଖ୍ୟ ଯାଏ ଗଣନ ସଂଖ୍ୟା। ଏହି ସମସ୍ତ ସଂଖ୍ୟାକୁ ମିଶାଇ ଦେଲେ ଆମେ କହିବା ପୂର୍ଣ୍ଣ ସଂଖ୍ୟା। ହେଲେ ଏଇ ତିନିଟା ସଂଖ୍ୟା ବିଷୟରେ ଆମେ ଜାଣିଲେ, ଗଣନ ସଂଖ୍ୟା କ'ଣ ଜାଣିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ଜାଣିଲେ, ପୂର୍ଣ୍ଣ ସଂଖ୍ୟା କ'ଣ ଜାଣିଲେ। ଏବେ ଆମର ପରିମେୟ ସଂଖ୍ୟା କ'ଣ ଜାଣିବା। ପରିମେୟ ସଂଖ୍ୟା ପିଲାମାନେ କାହାକୁ କହିବା ନା ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରି ହେଉଥିବ। ପି ବାଇ କ୍ୟୁ ଅର୍ଥ ଲବ ବାଇ ହର, ପିର ଅର୍ଥ ଲବ, କ୍ୟୁର ଅର୍ଥ ହର। ଯେଉଁ ସଂଖ୍ୟାକୁ ଆମେ ଲବ ବାଇ ହର ବା ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରୁଥିବା, ତାକୁ ଆମେ କହିବା ପୂର୍ଣ୍ଣ ସଂଖ୍ୟା। କିନ୍ତୁ ଗୋଟେ ସୂଚନା ମନେ ରଖିବାକୁ ପଡ଼ିବ, ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହେବେ। ପି କ୍ୟୁ ବିଲଙ୍ଗସ୍ ଟୁ ଜାଡ଼ର ଅର୍ଥ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହେବେ। ଆଉ କ'ଣ ନା କ୍ୟୁ ବୋଇଲେ ହର, ପି ବାଇ ପି ବୋଇଲେ ଲବ, କ୍ୟୁ ବୋଇଲେ ହର, ହରଟା କେବେ ହେଲେ ଜିରୋ ହେବ ନାହିଁ, ତାକୁ ଆମେ କହିବା ପରିମେୟ ସଂଖ୍ୟା। ଯେପରି ଉଦାହରଣ ଏଠି ନେଇଛି ଦେଖନ୍ତୁ, ଇଏ ହେଉଛି ପରିମେୟ ସଂଖ୍ୟା। ଏହାକୁ ସେଟ୍ରେ କ୍ୟୁ ରୂପେ ଦର୍ଶାଯାଏ। ଦେଖ ପିଲାମାନେ, 2/3 ପି ବାଇ କ୍ୟୁ ବା ଲବ ବାଇ ହର ଆକାରରେ ଅଛି ସଂଖ୍ୟାଟି 2/3। -4/5 ଏଇଟା ମଧ୍ୟ ପି ବାଇ କ୍ୟୁ ଆକାରରେ ଅଛି। ମୁଁ କହିଥିଲି ଆଗରୁ ଯେ ପି ଓ କ୍ୟୁ ଉଭୟ କି ସଂଖ୍ୟା ହେବେ ନା ପୂର୍ଣ୍ଣ ସଂଖ୍ୟା ହେବେ। ଦେଖ, ପି ହେଉଛି -4, କ୍ୟୁ ହେଉଛି 5। -4 ଆମର ପୂର୍ଣ୍ଣ ସଂଖ୍ୟାରେ ଅଛି ନା ନାହିଁ? ଅଛି। 5 ପୂର୍ଣ୍ଣ ସଂଖ୍ୟାରେ ଯାଉଛି, ଅସଂଖ୍ୟ ଯାଏଁ ଯାଉଛି। ତେଣୁ ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରୁଥିବା ଆଉ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହେଉଥିବେ, କ୍ୟୁଟା ଜିରୋ ହେଉନଥିବ, ଅର୍ଥାତ୍ ହର କେବେ ହେଲେ ଶୂନ ହେଉନଥିବ, ସେଇ ସଂଖ୍ୟା ଗୁଡ଼ିକୁ ଆମେ ପରିମେୟ ସଂଖ୍ୟା କହିପାରିବା। ତାପରେ ଆସିଲା ଋଣାତ୍ମକ ପରିମେୟ ସଂଖ୍ୟା ଏବଂ ଧନାତ୍ମକ ପରିମେୟ ସଂଖ୍ୟା କ'ଣ ନା ଯେଉଁ ପରିମେୟ ସଂଖ୍ୟାରେ ଋଣ ଚିହ୍ନ ଥିବ, ଯେପରି -4/5। ଏଠି ଦେଖ, -4 ହେଉଛି ଏକ ଋଣ ସଂଖ୍ୟା। ଏହିପରି ଋଣାତ୍ମକ ଚିହ୍ନ ଥିଲେ ସେହି ସଂଖ୍ୟା ଗୁଡ଼ିକୁ ଆମେ କହିବା ଋଣାତ୍ମକ ପରିମେୟ ସଂଖ୍ୟା। ଯଦି ଉଭୟ ସଂଖ୍ୟାରେ ଋଣ ସଂଖ୍ୟା ଅଛି, ଯଦି ଉଭୟ ଲବ ଏବଂ ହର ବା ପି ବାଇ କ୍ୟୁ ଯଦି ଉଭୟ ଋଣାତ୍ମକ ହୁଏ, ତାକୁ ଆମେ ଋଣାତ୍ମକ ସଂଖ୍ୟା କହିବାନି। କାହିଁକି ନା ଯେତେବେଳେ ଆମେ ଆକୁ ଉଭୟ ପଟେ -1 ଲେଖାଏଁ ଯେତେବେଳେ ଆମେ ଗୁଣନ କରିଦେବା, ଉଭୟ ସଂଖ୍ୟା ପ୍ଲସ୍ ହେଇଯିବେ। ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 4 ଏକେ 4 ବାଇ ମାଇନସ୍ ମାଇନସ୍ ପ୍ଲସ୍, 5 1 5, ଇଏ ଧନାତ୍ମକ ସଂଖ୍ୟା ହେଇଯିବ। ତେଣୁ ସବୁବେଳେ ଆମେ ଲକ୍ଷ୍ୟ ରଖୁଥିବା, ଯଦି କୌଣସି ଗୋଟିଏ ଲବ କିମ୍ବା ହର ଋଣାତ୍ମକ ଅଛି, ତାହେଲେ ସିଏ ହେଇଯିବ ଋଣାତ୍ମକ ପରିମେୟ ସଂଖ୍ୟା। ଯଦି ଉଭୟ ଧନାତ୍ମକ ଅଛି, ତାହେଲେ ସେ ଧନାତ୍ମକ ସଂଖ୍ୟା। ଯଦି ଉଭୟ ଋଣାତ୍ମକ ହେଇଯାଉଛି ପି ଆଉ କ୍ୟୁ, ତାହେଲେ ସେ ମଧ୍ୟ ହେବ ଧନାତ୍ମକ ପରିମେୟ ସଂଖ୍ୟା। ତୁମେ ପରିମେୟ ସଂଖ୍ୟା କ'ଣ ଜାଣିଲ, ଧନାତ୍ମକ ଏବଂ ଋଣାତ୍ମକ ପରିମେୟ ସଂଖ୍ୟାକୁ ମଧ୍ୟ ଚିହ୍ନି ପାରିଲ। ଏବେ ଆମେ ଜାଣିବା ଯେ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ କ'ଣ ବା ପରିମେୟ ସଂଖ୍ୟାକୁ ଆମେ ପ୍ରାମାଣିକ ରୂପରେ କେମିତି ପ୍ରକାଶ କରିପାରିବା। ଏବେ ଆମେ ଗୋଟିଏ ଉଦାହରଣ ନେବା, -45 ବାଇ 60 ଅଛି। -45 ହେଉଛି ଏକ ଋଣାତ୍ମକ ସଂଖ୍ୟା, 60 ହେଉଛି ଏକ ଧନାତ୍ମକ ସଂଖ୍ୟା। ପି ବାଇ କ୍ୟୁ ଆକାରରେ ଅଛନ୍ତି, ତେଣୁ ଏମାନଙ୍କୁ କୁହାଯିବ ଏକ ପରିମେୟ ସଂଖ୍ୟା। ଏହି ପରିମେୟ ସଂଖ୍ୟାକୁ ଆମେ ପ୍ରାମାଣିକ ରୂପରେ କିପରି କରିପାରିବା? ଦେଖନ୍ତୁ, 45 ଏବଂ 60ର ଆମେ ଏଠି ଉତ୍ପାଦକ ବା ଗସାଗୁ ବାହାର କରିବା। ଉଭୟ ସଂଖ୍ୟା 45 ଓ 60କୁ 3 ଦ୍ୱାରା ଭାଗ କରାଯାଇଛି। 3 ଦ୍ୱାରା ଭାଗ କଲେ, 45କୁ 3 ଦ୍ୱାରା ଭାଗ କଲେ ଭାଗଫଳ ଆସେ 15, 60କୁ 3 ଦ୍ୱାରା ଭାଗ କଲେ ଭାଗଫଳ ଆସେ 20। ପୁନର୍ବାର 15 ଏବଂ 20 ଯେଉଁ ଅବଶେଷ ଅଛି, ଏହାକୁ ମଧ୍ୟ ଆମେ ଭାଗ କରିଛେ। ଉଭୟ ସଂଖ୍ୟାକୁ ଆମେ 5 ଦ୍ୱାରା ଭାଗ କରିଛନ୍ତି। 15କୁ 5 ଦ୍ୱାରା ଭାଗ କଲେ ଭାଗଫଳ ଆସେ 3, 20କୁ 5 ଦ୍ୱାରା ଭାଗ କଲେ ଭାଗଫଳ ଆସେ 4। ଏବେ ଆମର ଅବଶେଷ ଅଛି 3 ଏବଂ 4। ଉଭୟ ସଂଖ୍ୟା କୌଣସି ସଂଖ୍ୟା ଦ୍ୱାରା ମଧ୍ୟ ଉଭୟ ସଂଖ୍ୟାକୁ ଆମେ ଭାଗ କରାଯାଇପାରୁ ନାହିଁ। ତେଣୁ ଆମର ଏ ଉତ୍ପାଦକ ପ୍ରକ୍ରିୟାଟି ଏଇଠି ରଖିଦେବା, ଗସାଗୁ ବାହାର କରିବା। ଗସାଗୁ ଉଭୟ ଉତ୍ପାଦକକୁ ଗୁଣିଦେଲେ ଗସାଗୁ ଆସିବ ଆମର 15। ଉଭୟ ଉତ୍ପାଦକ ଅଛି 3 ଏବଂ 5, ଉଭୟ ସଂଖ୍ୟାକୁ ଗୁଣିଦେଲେ 15 ଆସିବ। ଏହି 15 ସଂଖ୍ୟାଟିକୁ ଆମେ ନେଇଥିବା ଯେଉଁ ପରିମେୟ ସଂଖ୍ୟା ଆମେ ନେଇଥିବା, ସେହି ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ପାଇଁ ଆମେ ଉଭୟ ଯେଉଁ ଗସାଗୁକୁ ଉଭୟ ସଂଖ୍ୟାକୁ ଭାଗ କରିବା। -45 ବାଇ 60କୁ 15 ଦ୍ୱାରା ଭାଗ କଲେ, 45ରୁ 15 ଭାଗ କଲେ -3, 60କୁ 15 ଦ୍ୱାରା ଭାଗ କଲେ 4 ଆସେ। ଋଣ ସଂଖ୍ୟା ଥିବାରୁ ଋଣ ଲବରେ ଋଣ ଚିହ୍ନ ଦିଆଯାଇଛି। ଏହିପରି ରୂପେ ଆମେ ବଡ଼ ବଡ଼ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ କରି ମୌଳିକ ପରିମେୟ ସଂଖ୍ୟାକୁ ଆଣିପାରିବା। ହେଲେ ପିଲାମାନେ, ଏବେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି। 1 ନମ୍ବର ପ୍ରଶ୍ନ ଅଛି, ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକୁ ଅଲଗା କର। ଏଠି କିଛି ମୁଁ ପରିମେୟ ସଂଖ୍ୟାର ଉଦାହରଣ ଦେଇଦେଇଛି, ତୁମେ ଏଥିରୁ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକୁ ବାହାର କରି ଲେଖିବ। ଦ୍ୱିତୀୟ ନମ୍ବର ପ୍ରଶ୍ନ ଅଛି, ନିମ୍ନ ପରିମେୟ ସଂଖ୍ୟାକୁ ପ୍ରାମାଣିକ ରୂପରେ ପ୍ରକାଶ କର। ଯେପରି ଆମେ ପ୍ରାମାଣିକ ରୂପ କରିଥିଲେ -45 ବାଇ 60କୁ ନେଇକି ଗସାଗୁ ବାହାର କରି, ଏହିପରି ରୂପେ 75 ବାଇ 100, -48 ବାଇ 96, -24 ବାଇ 36, ଏହି ପରିମେୟ ସଂଖ୍ୟା ଗୁଡ଼ିକର ପ୍ରାମାଣିକ ରୂପ ବାହାର କରିବ।
It's caught in the crossfire.